Good morning. ଏଇଠି ମୋ ଧନ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇ ଆସି ତା ଭ୍ୟାନ୍ରେ ବସିସାରିଛି ସ୍କୁଲ ଯିବ ବୋଲି। ଏବେ ସେ ସ୍କୁଲକୁ ପଳେଇଲା, ମୁଁ ଚାଲିଲି ମୋ କିଚେନକୁ। ଏଇ ଭିତରେ ମୁଁ ଗାଧେଇ ପାଧେଇ ଠାକୁର ପୂଜା କରି ଚା ଆଉ ସକାଳରେ ଝିଅକୁ ସାଣ୍ଡୱିଚ୍ ଦେଇଥିଲି, ମୁଁ ବି ଗୋଟେ ସାଣ୍ଡୱିଚ୍ ଖାଇଯାଇଛି। ଏଠି ମୁଁ ପଳେଇ ଆସିଛି, ଲଞ୍ଚ ବନେଇବି। ମୁଁ ପ୍ରେସରରେ ବସେଇ ଦେଇଛି କୋଳଥ ଡାଲି ଆଉ ଏଇଠି କରୁଛି ଭେଣ୍ଡି ଆଳୁର ଭଜା। ଛୋଟବେଳୁ ତ ଶୁଣିଥିଲି ଭେଣ୍ଡି ଗୋଟିଏ ଭଲ ପରିବା, ହେଲେ କେବେ ଖାଉନଥିଲି। କିନ୍ତୁ ବଡ଼ ହେଲା ପରେ ମୋର ସବୁ ପନିପରିବା ଫେଭରାଇଟ୍ ହେଇଗଲା। ଆଉ ୟାଙ୍କ ହାତ ତିଆରି ଭେଣ୍ଡି ଭଜା ତ ମୋତେ ସବୁଠୁ ପସନ୍ଦ। ଏଇଠି କୋଳଥ ଡାଲିକୁ ମୁଁ ଛୁଙ୍କ ଲଗେଇବି ବୋଲି ଗୋଟେ ତିଆରି କରିଦେଇଛି। ଦେଖନ୍ତୁ, ରସୁଣକୁ ଛେଚି ଦେଇକି ତେଲରେ ରସୁଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇ ଦେଇଛି। ତାପରେ ପ୍ରେସରରେ ଯେଉଁ କୋଳଥ ଡାଲିରେ ମୁଁ ଟିକେ ଆମ୍ବୁଲ, ଟମାଟୋ ଆଉ ଟିକେ ଚିନି ପକାଇ ଦେଇଛି, ମାନେ ଖଟା ମିଠା କରିକି କରିଛି। ମୋତେ କୋଳଥ ଡାଲି ବି ବହୁତ ଭଲ ଲାଗେ। ତାପରେ ଡକ୍ଟର ବି କହୁଛନ୍ତି, ପେଟରେ ଷ୍ଟୋନ୍ ହେଇଥିଲେ କୋଳଥ ଡାଲି ଖାଇଲେ ଗୋଟେ ଔଷଧ ଭଳି କାମ କରେ। ତାପରେ ମୋର ରୋଷେଇ ସରିଗଲା। ଘରେ ଅଛି, ପାଟି ଟକ୍ ଟକ୍ ହେଲାରୁ କ'ଣ ଟିକେ ଆଣିକି ଖାଇଦେଉଛି। ତାପରେ ତ ଧନ ତ ଏପର୍ଯ୍ୟନ୍ତ ଆସିନି। ବସିକି କ'ଣ କରିବି, ଦେଖିଲି କବୋର୍ଡ଼ରେ ଲୁଗାପଟା ସବୁ ଏପଟ ସେପଟ ହେଇକି ପଡ଼ିଛି। ବର୍ଷା ଦିନ ଯେହେତୁ କବୋର୍ଡ଼ଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ବି କ'ଣ ହେଇଯାଉଛି। କୋଲିନ୍ ପକେଇକି ମୁଁ ଟିକେ କବୋର୍ଡ଼କୁ ପୋଛିଦେଲି। ତାପରେ ୟାଙ୍କର ସବୁ ଲୁଗାପଟାକୁ ଫୋଲ୍ଡ କଲି, ତାକୁ ସଜାଡ଼ିକି ରଖିବି। ବର୍ଷା ଦିନ ଯେହେତୁ ଆମେ ଯଦି ମଝିରେ ମଝିରେ କବୋର୍ଡ଼ର ଡ୍ରେସ୍ ଗୁଡ଼ାକୁ ଭଲସେ ଭାଙ୍ଗିକି ଆଉ ଥରେ ପୋଛାପୋଛି କରିକି ନ ରଖିବା, ଗୋଟେ କେମିତି ସ୍ମେଲ୍ ବାହାରିବ। ସେଥିପାଇଁ ତା ଭିତରେ ଫୋଲ୍ଡ କରିକି ରଖିବା ସହିତ ତା ଭିତରେ ଟିକେ କର୍ପୂର ଦେଇଦେଲେ ବି ଆହୁରି ବଢ଼ିଆ ବାସ୍ନା ହେବ। ମୁଁ ବି ସେମିତି ରଖେ, କାରଣ ସେମିତି ନ କଲେ ତା ଭିତରେ ଫିମ୍ପି ମାରିଲା ଟାଇପ୍ର ହେଇଯିବ। କବୋର୍ଡ଼ରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ କଲର୍ ହେଉଛି, ସେଗୁଡ଼ା ବି ଡ୍ରେସ୍ରେ ଆସିକି ଲାଗିଯିବ। ଏଇଠି ମୁଁ ଦେଖୁ ଦେଖୁ ଦେଖିଲି ମୋ ଧନର ଆସିବା ଟାଇମ୍ ହେଇଗଲାଣି। ତାକୁ ତଳକୁ ଯାଇଥିଲି ଆଣିବାକୁ। ଏ ଦେଖୁନାହାନ୍ତି, କହୁ କହୁ ସେ ଆସିକି ପହଞ୍ଚିଗଲା। ଏବେ ୟାର ଉତ୍ପାତ ଚାଲିବ। ଆମ ଦୁଇ ଜଣଙ୍କର ଖାଇବା ମୁଁ ବାଢ଼ିଦେଲି। ସେ ତ ଭେଣ୍ଡି ଖାଇବନି, ଖାଲି ଆଳୁ ଭଜା, ଆମ୍ବ, ଭାତ ଆଉ ଡାଲି ତାର ଏତିକି। ଏଇଠି ମୁଁ ଦେଖନ୍ତୁ, ଆମ ଗାଁରେ ଜଗନ୍ନାଥ ମନ୍ଦିରର ମୁଁ ଫଟୋ ଦେଖେଇଛି। ଏଇଠି ଆମ ବୋଉ ଯାଇଛନ୍ତି ଲକ୍ଷ୍ମୀଙ୍କ ସହିତ ରଥ ଭଙ୍ଗାର ନୀତି କରିବା ପାଇଁ। ଦେଖୁନାହାନ୍ତି, କାଳିଆ କେମିତି ମାଉସୀ ଘରେ କେତେ ମନ ଖୁସିରେ ବସିଛି। ଗୋଟେ ନିୟମ ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେବେଳେ ମା ଲକ୍ଷ୍ମୀଙ୍କୁ ଛାଡ଼ିକି ନିଜେ ମାଉସୀ ଘରକୁ ବୁଲିବାକୁ ପଳାନ୍ତି, ସେତେବେଳେ ଲକ୍ଷ୍ମୀ ରାଗିଥାନ୍ତି। ସେଥିପାଇଁ ସେ ଏଇ ଦିନରେ ଯାଇକି ରାଗି ତାଙ୍କ ରଥକୁ ଭାଙ୍ଗି ଦେଇକି ଆସନ୍ତି। ଏଇଠି ଦେଖନ୍ତୁ।
ପଞ୍ଚମୀ ଆଜି।